ସପ୍ତାହକର 7 ଦିନ ମଧ୍ୟରୁ ରବିବାରଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହି ଦିନଟି ଅନ୍ୟ ଦିନ ତୁଳନାରେ ସାମାନ୍ୟ ଭିନ୍ନ। ଆଜିର ଦିନକୁ ଅଧିକାଂଶ ସ୍ଥାନରେ ବିଶ୍ରାମର ଦିନ ବୋଲି ବିବେଚନା କରାଯାଏ। ଆମ ହିନ୍ଦୁ ଶାସ୍ତ୍ରରେ ଆଜିର ଦିନକୁ ମାତା ଦୁର୍ଗା ଏବଂ ସୂର୍ଯ୍ୟଦେବଙ୍କର ଦିନ ବୋଲି ଧରାଯାଏ। ସେଥିପାଇଁ ଅଧିକାଂଶ ଲୋକ ରବିବାରରେ ପୂଜା କରିବା ସହ ଉପବାସ କରିଥାନ୍ତି। ମା ଦୁର୍ଗାଙ୍କର ଅନେକ ମନ୍ତ୍ର ଅଛି। ସେଥିମଧ୍ୟରୁ ଓମ୍ ଦୁର୍ଗା ନମଃ ମନ୍ତ୍ରଟି ମନେ ରଖିବା ପାଇଁ ଅତ୍ୟନ୍ତ ସହଜ। ବିଶ୍ୱାସ ଅଛି କି ଆଜିର ଦିନରେ ଏହି ମନ୍ତ୍ରକୁ ଜପ କଲେ ମା ଆମ ଜୀବନରେ ଶାରୀରିକ, ମାନସିକ, ଆର୍ଥିକ ସମସ୍ୟାକୁ ଦୂର କରିଥାନ୍ତି। ଦେବୀ ଦୁର୍ଗା ହେଲେ ବ୍ରହ୍ମାଣ୍ଡର ମାତା। ସୃଷ୍ଟିକୁ ତିଆରି କରିବା, ସଂରକ୍ଷଣ କରିବା ଏବଂ ବିନାଶ କାର୍ଯ୍ୟ ପଛରେ ମାଙ୍କର ହାତ ରହିଥାଏ ବୋଲି ବିଶ୍ୱାସ ଅଛି। ସେଥିପାଇଁ ଆଜିର ଦିନରେ ମାଙ୍କୁ ଉପାସନା କରିବା ନିହାତି ଆବଶ୍ୟକ। ଆଜି ଦିନରେ କୁଆଁରୀ ଝିଅମାନଙ୍କୁ ସୁସ୍ୱାଦୁ ଖାଦ୍ୟ ପ୍ରଦାନ କରନ୍ତୁ। ବିନ୍ଦି, ଓଢ଼ଣୀ, ଶୃଙ୍ଗାର ସମ୍ବନ୍ଧୀୟ ଜିନିଷ ଝିଅମାନଙ୍କୁ ଦାନ କରନ୍ତୁ। ଫଳରେ ଆପଣଙ୍କୁ ଆଶୀର୍ବାଦ ମିଳିବ। ସେହିପରି ଆଜିର ଦିନରେ ପ୍ରଭୁ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଯାହାକି ଆପଣଙ୍କ ଜୀବନରେ ଶକ୍ତି ଏବଂ ଶାନ୍ତି ବଜାୟ ରଖିବ। ରବିବାର ଦିନ ଉପାସ କରୁଥିଲେ ସବୁକିଛି ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଯେଉଁମାନଙ୍କର ଚର୍ମ ସମ୍ବନ୍ଧୀୟ ସମସ୍ୟା ଅଛି, ଆଜି ଉପବାସ କରିଲେ ଲାଭ ପାଇବେ। ସୂର୍ଯ୍ୟ ଦେବତାଙ୍କୁ ଆଜି ପୂଜା କଲେ ଶୁଭ ଫଳ ମିଳିବା ସହ ସବୁ କାମ ସମ୍ପନ୍ନ ହୋଇଥାଏ ଏବଂ ଆମେ ସକ୍ରିୟ ରହିଥାନ୍ତି। ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲାବେଳେ ଓମ୍ ସୂର୍ଯ୍ୟାୟ ନମଃ ଜପ କରନ୍ତୁ। ଏହାର ସୁପ୍ରଭାବ ଆପଣ ନିଶ୍ଚୟ ଅନୁଭବ କରିପାରିବେ। Bureau report, Odisha reporter.